ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଗୌତମ ଗମ୍ଭୀର। ଲୋକସଭା ନିର୍ବାଚନରେ ବିଜୟ ପାଇଁ ଜଣାଇଲେ ଶୁଭେଚ୍ଛା। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ବର୍ତ୍ତମାନ ଚର୍ଚ୍ଚାରେ। ଗମ୍ଭୀରଙ୍କ ମେଣ୍ଟରସିପରେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024ର ବିଜୟୀ ହୋଇଥିଲା। ଏବେ ଗମ୍ଭୀରଙ୍କ ନାମ ଟିମ୍ ଇଣ୍ଡିଆ ପରବର୍ତ୍ତୀ ମୁଖ୍ୟ କୋଚ୍ ଦୌଡ଼ରେ ଆଗରେ ରହିଛି। ରିପୋର୍ଟ ମୁତାବକ, ବିସିସିଆଇ ସହିତ ତାଙ୍କର ଡିଲ୍ ଫାଇନାଲ ହୋଇସାରିଛି। ଏବେ କେବଳ ଔପଚାରିକ ଘୋଷଣା ବାକି ରହିଛି। ଟି-20 ବିଶ୍ୱକପ୍ 2024ର ସମାପ୍ତି ସହିତ ହିଁ ବର୍ତ୍ତମାନର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଯିବ। ଏହାରି ଭିତରେ ଗୌତମ ଗମ୍ଭୀର ଜୁନ୍ 17ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଗମ୍ଭୀର ଏକ୍ସରେ ଫଟୋ ସେୟାର କରି ଲେଖିଛନ୍ତି, "ମାନନୀୟ ଗୃହମନ୍ତ୍ରୀ ଅମିତ ଶାହ ଜୀଙ୍କ ସାକ୍ଷାତ କରି ନିର୍ବାଚନରେ ମିଳିଥିବା ସଫଳତା ପାଇଁ ଶୁଭେଚ୍ଛା ଜଣାଇଲି। ଗୃହମନ୍ତ୍ରୀ ଭାବରେ ତାଙ୍କର ନେତୃତ୍ୱ ଆମ ଦେଶର ସୁରକ୍ଷା ଏବଂ ସ୍ଥିରତାକୁ ଆହୁରି ମଜବୁତ କରିବ।" ସୂଚନାଯୋଗ୍ୟ, ଗୌତମ ଗମ୍ଭୀର ବିଜେପି ଟିକେଟରେ ପୂର୍ବ ଦିଲ୍ଲୀ ଆସନରୁ ଲୋକସଭା ସାଂସଦ ରହିଆସିଛନ୍ତି। 2029 ଲୋକସଭା ନିର୍ବାଚନରେ ଗମ୍ଭୀର ଏହି ଆସନରୁ ବିପୁଳ ବିଜୟ ହାସଲ କରିଥିଲେ। ସେତେବେଳେ ସେ ଅରବିନ୍ଦ ସିଂ ଲଭଲିଙ୍କୁ ପାଖାପାଖି 3,91,000 ଭୋଟରେ ହରାଇଥିଲେ। ଗମ୍ଭୀରଙ୍କ ଏହି ନିର୍ବାଚନରେ 7 ଲକ୍ଷ ପାଖାପାଖି ଭୋଟ ମିଳିଥିଲା। ଗମ୍ଭୀର କ୍ରିକେଟ ଉପରେ ଫୋକସ୍ କରିବା ପାଇଁ ରାଜନୀତି ଛାଡ଼ିବାକୁ ଘୋଷଣା କରିଥିଲେ। ତେଣୁ ସେ 2024 ନିର୍ବାଚନ ଲଢ଼ିନଥିଲେ। 42 ବର୍ଷୀୟ ଗୌତମ ଗମ୍ଭୀର 2018 ଡିସେମ୍ବର 4ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କରିଥିଲେ। ସେ ଭାରତ ପକ୍ଷରୁ ନିଜର ଶେଷ ଟେଷ୍ଟ ମ୍ୟାଚ୍ 2016ରେ ରାଜକୋଟରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ଗୌତମ ଗମ୍ଭୀର 58ଟି ଟେଷ୍ଟ ମ୍ୟାଚ୍ରେ 4154 ରନ୍ ସଂଗ୍ରହ କରିଛନ୍ତି। ସେଥିପାଇଁ ନଅଟି ଶତକ ଅନ୍ତର୍ଭୁକ୍ତ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।